ନମସ୍କାର। ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ତପନ କୁମାର ହୋତା ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଉପସ୍ଥିତ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ତେବେ ଏବେ ଦେଖିବା ଆମର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ହ୍ୟାଲୋ, ମୋର ରଶ୍ମିତା ପ୍ରଧାନ କହୁଥିଲି।
ରଶ୍ମିତା ପ୍ରଧାନ କହୁଥିଲେ। କୋଉଠୁ କହୁଥିଲେ?
ମୁଁ କହୁଥିଲି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲେ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ନିଜ ବିଷୟରେ ଜାଣିବା ପାଇଁ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ମୋର 13/7/1987।
13/7/1987। ଜନ୍ମ ସମୟ କୁହନ୍ତୁ।
7ଟା, ସକାଳ 7ଟା।
ସକାଳ 7ଟା। ଜନ୍ମ ସ୍ଥାନ କୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ଭୁବନେଶ୍ୱର ଆଜ୍ଞା।
କ'ଣ ଅଛି ଆପଣଙ୍କର ଅସୁବିଧା କୁହନ୍ତୁ।
ମୋର ମ୍ୟାରେଜ ହଉନି, କାହିଁ ଡେରି ହଉଛି, ଆଉ କଣ ଟିକେ ପ୍ରୋବ୍ଲେମ କୁହନ୍ତୁ।
ଠିକ ଅଛି, ଆପଣ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସାଙ୍ଗରେ।
ଦେଖନ୍ତୁ ମା, 1987 ମସିହାକୁ ଦେଖିଲେ 30 ବର୍ଷ ବୟସ ହେଇଗଲା। ଧନିଷ୍ଠ ନକ୍ଷତ୍ର, ମକର ରାଶି, 23/10, କର୍କଟ ଲଗ୍ନ। ଜନ୍ମ ସମୟକୁ ମଙ୍ଗଳ ମହାଦଶା ଗତି କରୁଥିଲେ। ମଙ୍ଗଳ ପରେ ରାହୁ, ରାହୁଙ୍କ ପରେ ଏବେ ବୃହସ୍ପତି ମହାଦଶା ଶେଷ ପାଦ। ତେଣୁକରି ଏ ଜାତକ ପାଇଁ ଆପଣ ଲଗ୍ନ ଯେଉଁ ମଙ୍ଗଳ ଅଛନ୍ତି, ମଙ୍ଗଳ ଦୋଷ ପାଇଁ ଆପଣ ପ୍ରଭୁ ସଙ୍କଟ ମୋଚନକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଲାଲ ଫଳ ଉପହାର ଦିଅନ୍ତୁ ଏବଂ ଲାଲ ସିନ୍ଦୁର ବହିଯାଉଥିବା ପାଣିରେ ଭସାନ୍ତୁ ଏବଂ ପ୍ରତ୍ୟେକ ଯେଉଁଟାକି 21 ମଙ୍ଗଳବାର ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଫଳମୂଳ ଆହାର କରି ପ୍ରଭୁ ବଜରଙ୍ଗବାଲୀଙ୍କୁ ଦର୍ଶନ କରି ରାଶି ତେଲ ଦୀପଦାନ ବସେଇ ଏସବୁ ନିଷ୍ଠାପର ଉଦ୍ୟମ ସହିତ ପାଳନ କରନ୍ତୁ। ମଙ୍ଗଳ ଆକ୍ଟିଭ ହେବେ। ଏବଂ କାଳସର୍ପରୁ ମୋଚନ ପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମହାଦେବ ମନ୍ଦିରରେ ବସିବେ, 5 ମିନିଟ୍ ପର୍ଯ୍ୟନ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ ସୋମବାରକୁ ସୋମବାର। ଏତିକି କଲେ ଆପଣଙ୍କ ଭାଗ୍ୟରେ ନିଶ୍ଚିତ ସୌଭାଗ୍ୟ ଫେରିଆସିବ। ବିବାହ ବନ୍ଧନରେ ଆପଣ ବାନ୍ଧି ହେଇଯିବେ ଆଉ ଜୀବନର ସବୁ ସୁଖ ଆପଣଙ୍କ ହାତ ମୁଠାରେ ରହିବ।
କର୍କଟ ଲଗ୍ନ ପାଇଁ ସପ୍ତମାଧିପତି ହେଉଛନ୍ତି ଶନି। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥାଏ, ବିବାହର ଅହେତୁକ ସମସ୍ୟା ଦେଖାଯାଏ, ଆଉ ତା ଦେହରେ ଶନି ଯଦି ପଞ୍ଚମ ସ୍ଥାନରେ ରହିଲେ, ଶତ୍ରୁ କ୍ଷେତ୍ରଯୁକ୍ତ ରହିଲେ, ତେଣୁ ବିବାହରେ ନିଶ୍ଚିତ ସମସ୍ୟା ଆସିବ। ବିବାହ ପ୍ରସ୍ତାବ ଯେତେ ଆସିଲେ ବି ତାହା ମନପସନ୍ଦ ହେବ ନାହିଁ, କୌଣସି କୌଣସି କାରଣରୁ ତାହା ଭାଙ୍ଗିବ। ଏସବୁ ସମସ୍ୟା ମାନେ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ବିବାହ ପରେ ମଧ୍ୟ ସମସ୍ୟା ଲାଗି ରହିବ। ସହଜେ ଲଗ୍ନରେ ଯଦି ମଙ୍ଗଳ ଅବସ୍ଥାନ କଲେ ମାଙ୍ଗଳିକ ରହିଲା, ଯଦିଓ ବୈଧବ ଦୋଷ ଏତେ ଧରାଯିବ ନାହିଁ, ଯେହେତୁ ମଙ୍ଗଳଙ୍କର ନୀଚ ସ୍ଥାନ ରହୁଛି, ତେଣୁ ମଧ୍ୟ ଦାମ୍ପତ୍ୟ ଜୀବନରେ ଅସୁବିଧା ମାନ ଦେଖାଦେବ।
କର୍କଟ ଲଗ୍ନ ଯଦି ନବମ ସ୍ଥାନକୁ ଆମେ ଦେଖିବା, କୋଉଠି କର୍କଟ ଲଗ୍ନର ନବମ ସ୍ଥାନ ହେଉଛି ମୀନ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି କିଏ? ବୃହସ୍ପତି। ବୃହସ୍ପତି ଘରେ ଯଦି ରାହୁ ରହିଲେ ନିଶ୍ଚିତ ଗୁରୁଙ୍କର ବି ଦଶା ଦୋଷ ରହିବ, କାହିଁକିନା ବୃହସ୍ପତିଙ୍କ ଘରେ ଯଦି ରାହୁ ରୁହନ୍ତି ବା ବୃହସ୍ପତି
ନାଇଁ, ସେମିତି ନାଇଁ।
କହିବା ତ ଠିକ, ବୃହସ୍ପତିଙ୍କ ଘରେ ରାହୁ ରହିଲେ ଗୁରୁଚଣ୍ଡାଳ କାହିଁକି ଲାଗିବ?
ନା, ଗୁରୁ ଚାଣ୍ଡାଳ ଲାଗିବନି।
ହେଇପାରେ, ବୃହସ୍ପତିଙ୍କ ଘରେ ରାହୁ ନିଚସ୍ଥ ହେଇପାରେ ବା ଉଚ୍ଚସ୍ଥ ହେଇପାରେ, ବୁଝିପାରିଲେ?
ନିଚସ୍ଥ,
କିଏ କିଏ
ଆପଣ ଏକଥା କହିପାରିବା ଆମେ, କିନ୍ତୁ ଯୋଉ ଗୁରୁଚଣ୍ଡାଳ ଏଇଟା
ନା, ଗୁରୁ ଚାଣ୍ଡାଳ ତ ଏଇଟା ହେଇପାରିବନି, କିନ୍ତୁ ତାଙ୍କର ଭାଗ୍ୟ ସ୍ଥାନ
ଏଇଟା ଲାଗିବନି, ଗୋଟେ ଜିନିଷ ହଉଛି
ବୃହସ୍ପତିଙ୍କୁ ଯେତେବେଳେ ରାହୁ ସମଯୁକ୍ତ ଭାବରେ କୁଣ୍ଡଳୀରେ ଯେକୌଣସି ସ୍ଥାନରେ ଅବସ୍ଥାନ କରିଥିବେ, ସେଠି ଗୁରୁଚଣ୍ଡାଳ
ଏକ ସାଙ୍ଗରେ ଥାଆନ୍ତୁ ବା ଦୃଷ୍ଟି ବିନିମୟ କରନ୍ତୁ, ଏସବୁ ରହିଲେ ହବ। ନଚେତ୍
ତେଣୁକରି ଏ ଜାତକରେ ଧନିଷ୍ଠା ନକ୍ଷତ୍ର, ମକର ରାଶି, କର୍କଟ ଲଗ୍ନ, ଜାତକ ଅତ୍ୟନ୍ତ ସୌଭାଗ୍ୟଜନକ, ଶୁଭମୟ।
କେନ୍ଦ୍ରରେ ବୃହସ୍ପତି ଅଛନ୍ତି।
ଜାତକରେ କେବଳ ଲଗ୍ନାଧିପତି ମଙ୍ଗଳ ଏ ଜାତକ ପାଇଁ ଶୁଭ ଅଶୁଭ ଦୃଷ୍ଟି ପକାଉ।
ଲଗ୍ନରେ ମଙ୍ଗଳ ଅବସ୍ଥା ଅଶୁଭ କରୁଛନ୍ତି, ଶନି ପଞ୍ଚମ ସ୍ଥାନରେ ଶତ୍ରୁଯୁକ୍ତ ରହିଛନ୍ତି।
ଦୀପକ ବାବୁ, ଏବେ ଆଉ ଜଣେ କିଏ ଲାଇନରେ ରହିଲେଣି କଲର, ଦେଖିବା ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ମୁଁ ବଲାଙ୍ଗୀରରୁ କହୁଥିଲି ସାର୍।
ବଲାଙ୍ଗୀରରୁ। ନାଁ କ'ଣ କୁହନ୍ତୁ?
ମୋ ନାଁ ସନ୍ଧ୍ୟାରାଣୀ ଯେ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ନାଁ କ'ଣ କହିଲେ ମା? କନ୍ଧରାଣୀ?
ମୋ ନାଁ ସନ୍ଧ୍ୟାରାଣୀ ସାର୍।
ଓ, ସନ୍ଧ୍ୟାରାଣୀ।
ସନ୍ଧ୍ୟାରାଣୀ ମହାପାତ୍ର।
ସନ୍ଧ୍ୟାରାଣୀ ମହାପାତ୍ର। ପୁଅ ବିଷୟରେ ବୁଝିବେ?
ମୋ ପୁଅ ବିଷୟରେ ବୁଝିବାକୁ ଚାହୁଁଥିଲି।
ତାର ଜନ୍ମ ତାରିଖ କୁହନ୍ତୁ।
ତାର 24/6।
24/6।
2005।
2005 ମସିହାରେ ଜନ୍ମ ହେଇଥିଲା। ସମୟ କୁହନ୍ତୁ, କେତେଟା ସମୟରେ ଜନ୍ମ ହେଇଥିଲା?
ରାତି 8ଟା 10 ସାର୍।
ରାତି 8ଟା 10ରେ ଜନ୍ମ ହେଇଥିଲା। କୋଉ ଜାଗାରେ ଜନ୍ମ ହେଇଥିଲା?
ବଲାଙ୍ଗୀର, ପାଟନାଗଡ଼।
ବଲାଙ୍ଗୀର। କ'ଣ ସମସ୍ୟା ଅଛି?
ସାର୍, ସେ ଟିକେ ଦୁଷ୍ଟାମି କରୁଛି, ଭବିଷ୍ୟତ କେମିତି ଅଛି, ପଢାପଢି କେମିତି କରିବ?
ଆଚ୍ଛା, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍, ପ୍ରଣାମ।
ନମସ୍କାର, ନମସ୍କାର, ପ୍ରଣାମ। ଝିଅ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଝିଅ ବର୍ତ୍ତମାନ ନିଜସ୍ୱ ଫଳ ଏବେ ପୁଅ।
ପୁଅ ସାର୍, ପୁଅ।
ପୁଅ।
ହଁ।
ପୁଅର ବର୍ତ୍ତମାନ ଆମେ ଦେଖିବା, ପୁଅର ନିଜସ୍ୱ ଫଳ ଏବେ ଏବେ ଭୋଗ କରିବାକୁ ଲାଗୁଛି।
ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବରେ ଭୋଗ କରିନାହିଁ। ଶ୍ରବଣା ନକ୍ଷତ୍ର, ମକର ରାଶିରେ ଜନ୍ମଜାତକ, ମକର ଲଗ୍ନର ଜାତକ। ତାର ମଙ୍ଗଳ ମହାଦଶା ଦେଇ ଗତି କରୁଛି। ଲଗ୍ନାଧିପତି ହେଉଛନ୍ତି ଶନି, ମହାଦଶା ଚାଲିଛି ମଙ୍ଗଳ। ଉଭୟଙ୍କ ଭିତରେ ଶତ୍ରୁତା ଭାବ ରହିଅଛି। ଏଥିରେ ଯେଉଁ ସମସ୍ୟା ରହୁଛି, ତାର ଯେଉଁ ସମସ୍ୟା ବୟସ ଅନୁସାରେ ପରିପକ୍ୱତା ଆସିନାହିଁ। ଧୀରେ ଧୀରେ ଦେଖିବେ ସେ ନିଶ୍ଚିତ ଭାବରେ ଭଲ ପିଲାଟିଏ ହେବ। ଆଉ ବର୍ତ୍ତମାନର ସମୟ ଅନୁସାରେ ତାକୁ କୁହନ୍ତୁ, ଯେହେତୁ ଲଗ୍ନାଧିପତି ରାଶ୍ୟାଧିପତି ଶନି, ଶନିବାର ଦିନ ସେ ହନୁମାନ ଚାଳିଶା ପାଠ କରୁ ମନ ସହକାରେ। ନିଶ୍ଚିତ ଭାବରେ ହନୁମାନ ଚାଳିଶା ସେ ପାଠ କରୁ, ଦେଖିବେ ତାର ଯାହା ସମସ୍ୟା ରହୁଛି ସବୁ ତାର ସମାଧାନ ହେବ, ଭଲ ପିଲାଟେ ହେଇକି ବାହାରିବ। ଆପଣଙ୍କର ମଧ୍ୟ ବିଶେଷ ଭାବରେ ତା ଉପରେ ଚିନ୍ତା ରହିବ ନାହିଁ।
ମକର ଲଗ୍ନ, ମକର ଲଗ୍ନରେ ଯଦି ଦେଖିବା, ନବମ ଘରକୁ ଦେଖିବା, କନ୍ୟା ଘର, କନ୍ୟା ରାଶିରେ ଯଦି ଦେଖିବା, ମକର ଲଗ୍ନ କନ୍ୟା ରାଶିରେ ଯଦି ବୃହସ୍ପତି କେତୁ ଯୁକ୍ତ ଥାନ୍ତି, ବୃହସ୍ପତି କେତୁ କିମ୍ବା ବୃହସ୍ପତି ରାହୁ ରହିଲେ ଗୁରୁ ଚାଣ୍ଡାଳ ଦୋଷ ହୋଇଯାଇଥାଏ, କାହିଁକିନା ଛାୟା ସଦୃଶ ହୋଇଥାଏ। କାହିଁକିନା ଇଏ ହେଉଛନ୍ତି ଧର୍ମଗୁରୁ, ସେ ହେଉଛନ୍ତି ଚାଣ୍ଡାଳ ଗୁରୁ। ଯଦି ବୃହସ୍ପତି କେତୁ ଯୁକ୍ତ ହୋଇଥାନ୍ତି, ତାହେଲେ ତାଙ୍କର ମନରେ ମାନସିକ ଦୁର୍ବଳତା ଆସିଥାଏ। ତାଙ୍କର ମୁଣ୍ଡ ବା ମସ୍ତିଷ୍କ ତାଙ୍କର ବହୁତ ମାନେ ଅବିଚଳିତ ହୋଇଥାଏ। କୌଣସି କାର୍ଯ୍ୟକୁ ସେ କରିବା ପାଇଁ ମଧ୍ୟ ନିର୍ଦ୍ଧାରିତ ସମୟରେ ସେ ଠିକ୍ କରିପାରନ୍ତି ନାହିଁ। ତ ତାହେଲେ ବୃହସ୍ପତି କେତୁ ଯଦି ଯୁକ୍ତ ରୁହନ୍ତି, ତାହେଲେ ଦେବଦେବ ମହାଦେବ ତାଙ୍କ ପାଇଁ ଦର୍ଶନଟା ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
ହଁ, ଶ୍ରବଣ ନକ୍ଷତ୍ର, ମକର ରାଶିର ଅଧିପତି ଯଦି ଶନି, ତାହେଲେ ସେ ନକ୍ଷତ୍ର ସ୍ୱାମୀ ଯେ ଚନ୍ଦ୍ର, ଚନ୍ଦ୍ର ଶନି ସବୁବେଳେ ତ ମହାଦେବଙ୍କ ପାଖରେ ହିଁ ପ୍ରାଶ୍ଚିତ ଥାଆନ୍ତି। ମା ନବଗ୍ରହଙ୍କର ପାୱାରର ଅଧିକାରୀ ହେଉଛନ୍ତି ମହାଦେବ। ତାଙ୍କୁ କେବଳ ମହାଦେବ ହିଁ ଧରିକି ରଖିଥାନ୍ତି ନଅଟା ଗ୍ରହଙ୍କୁ, ଅନ୍ୟ କୌଣସି ଭଗବାନ ମଧ୍ୟ ହାର ମାନନ୍ତି, ବୁଝିପାରିଲେ? ତେଣୁକରି ସତ୍ୟମ ଶିବମ ସୁନ୍ଦରମର ପ୍ରତୀକ ହେଉଛନ୍ତି ସେ। ତାଙ୍କୁ ଦର୍ଶନ କଲେ ତ ନିଶ୍ଚିତ ମାତ୍ରାରେ ସର୍ବଗ୍ରହ ପାଇଁ ହିଁ ଜୟଯୁକ୍ତ ହୋଇଥାଏ। ତେଣୁକରି କିଛି ଅସୁବିଧା ନଥାଏ। ବହୁତ ଭଲ ସଜେସନ୍ ଆପଣ।
ଆଉ ଜଣେ କଲର କି ଆମକୁ ଅପେକ୍ଷା ହେଲାଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ, ହ୍ୟାଲୋ।
ହଁ ଆଜ୍ଞା।
ଭାଇ ନମସ୍କାର, କୁହନ୍ତୁ।
ହଁ ଆଜ୍ଞା।
କୋଉଠୁ କହୁଛନ୍ତି? କୋଉଠୁ କହୁଛନ୍ତି କୁହନ୍ତୁ।
82।
ଆପଣ ଆଗ ପରିଚୟ ଦିଅନ୍ତୁ, କୋଉଠୁ କହୁଛନ୍ତି?
ହଁ, ମୁଁ ବ୍ରହ୍ମପୁରରୁ କହୁଛି, ତୁଳସୀ।
ତୁଳସୀ ମ୍ୟାଡ଼ାମ କହୁଛନ୍ତି ବ୍ରହ୍ମପୁର। ପୁଅ ବିଷୟରେ ଜାଣିବେ, ପୁଅର ଜନ୍ମ ତାରିଖ ଏଥର କୁହନ୍ତୁ।
ହଁ, 31/7/1982।
31/8/1982। ଜନ୍ମ ସମୟ କୁହନ୍ତୁ।
ଶନିବାର, ରାତି 11ଟା 59 ମିନିଟ୍।
ରାତ୍ରି 11ଟା 59 ମିନିଟ୍।
ହଁ।
କେଉଁ ସ୍ଥାନରେ ଜନ୍ମ ହେଇଥିଲା ପୁଅ?
ଜନ୍ମସ୍ଥାନ କନ୍ଧମାଳ, ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି?
ହଁ।
ଫୁଲବାଣୀ ଜିଲ୍ଲା ଆଉ।
ହଁ।
କେଉଁ ସ୍ଥାନରେ ଜନ୍ମ ତ ହେଲା କନ୍ଧମାଳ, ଦାରିଙ୍ଗବାଡ଼ି। କ'ଣ ଜାଣିବେ କୁହନ୍ତୁ। କ'ଣ ଜାଣିବେ କୁହନ୍ତୁ।
ହଁ, ତାର ବାହାଘର ଆଉ ଚାକିରି ବିଷୟ।
ବାହାଘର ଏପର୍ଯ୍ୟନ୍ତ ହେଇନି? ବାହାଘର ଏପର୍ଯ୍ୟନ୍ତ ହେଇନାହିଁ ତ? ଠିକ ଅଛି, ବାହାଘର ଆଉ ଚାକିରି ଦୁଇଟା ବିଷୟ ଜାଣିବେ। ଶୁଣନ୍ତୁ, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, କେବେ ବାହାଘର ହେବ, କ'ଣ ହେବ, କାହିଁକି ହେଇପାରି ନାହିଁ, ସେ ବିଷୟରେ ଆପଣଙ୍କୁ କହିବେ।
ଶ୍ରବଣା ନକ୍ଷତ୍ର, ମକର ରାଶି, ବୃଷ ଲଗ୍ନ। ଆପଣଙ୍କ ପୁଅଙ୍କର ଜାତକରେ ଯଦି ଆମେ ଦେଖିବା, କାଳସର୍ପ ଯୋଗ ରହୁଛି। ରାହୁ କେତୁ ବଳୟ ଭିତରେ ନବ ମାନେ ନବଗ୍ରହ ମାନେ ଶୁଭ ଦୃଷ୍ଟିରେ ଯେଉଁମାନେ ଦେଖନ୍ତି, ସେମାନେ ରାହୁ କେତୁଙ୍କ ବଳୟ ଭିତରେ ରହୁଛନ୍ତି। ଯଦି ଆମେ ଏବେ ଆପଣଙ୍କ ପୁଅର ଦଶାକୁ ଦେଖିବା, ତାହେଲେ ବୃହସ୍ପତି ମହାଦଶା ଚାଲିଛି। ଏବେ ଆପଣଙ୍କର ଭଲ ସମୟ ଆସୁଛି ପୁଅର, କାହିଁକିନା ବୃହସ୍ପତି ମହାଦଶାରେ ଶନି ଯେତେବେଳେ ଆସିବେ, 4/8/2017 ପରଠାରୁ ଆପଣ ପୁଅର ବିବାହର ଯୋଗ ଆସିଯାଉଛି। ଆପଣ ସେ ପାଇଁ ଗୋଟେ କାମ କରନ୍ତୁ, ବୃହସ୍ପତି ଯେହେତୁ ମହାଦଶା ଚାଲିଛନ୍ତି, ବୃହସ୍ପତିଙ୍କ ପାଇଁ ଆପଣ ଗୋଟେ କାମ କରନ୍ତୁ, ଗୁରୁବାର ଦିନ ବୟୋଜ୍ୟେଷ୍ଠ ବ୍ରାହ୍ମଣ ହୁଅନ୍ତୁ କିମ୍ବା ଜ୍ୟୋତିର୍ବିଦମାନଙ୍କୁ ଦେଖିକିରି ଆପଣଙ୍କ ଘରକୁ ଡାକି ହଳଦିଆ ଖେଚଡ଼ି କିଛି ରୋଷେଇ କରନ୍ତୁ। ତାହାକୁ ବୟୋଜ୍ୟେଷ୍ଠ ବ୍ରାହ୍ମଣ ହୁଅନ୍ତୁ କିମ୍ବା ଜ୍ୟୋତିର୍ବିଦମାନଙ୍କୁ ଡାକି ଖାଇବାକୁ ଦିଅନ୍ତୁ। ହଳଦିଆ ବସ୍ତ୍ର କିଛି ଦାନ କରନ୍ତୁ ଯଦି ପାରିବେ, ତା ସହିତ ଦକ୍ଷିଣା କିଛି ଆପଣଙ୍କ ସକ୍ଷମ ହିସାବରେ ଦାନ କରନ୍ତୁ। ଦେଖିବେ ଆପଣଙ୍କ ପୁଅର ବିବାହର ନିଶ୍ଚିତ ରୂପରେ ଭଲ ସ୍ଥାନରେ ହୋଇପାରିବ।
ପ୍ରତ୍ୟେକଟି ଜନତା, ପ୍ରତ୍ୟେକଟି ମହିଳା, ଯାହାର ବି ମକର ରାଶି ଅଛି, ସମସ୍ତେ ନିଶ୍ଚୟ କିଛି ନା କିଛି ଶୁଭ ଫଳ ପାଇବେ। ଯେଉଁମାନଙ୍କର କର୍ମ ହେଉନାହିଁ, ସେମାନେ କର୍ମ ପାଇଁ ଚେଷ୍ଟିତ ହେଲେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ, ବୈବାହିକ ସଫଳତା ଲାଭ କରିବେ, ସଂସାର ଜୀବନର ସଫଳତା ଲାଭ କରିବେ, ସୁଖ ଦାମ୍ପତ୍ୟ ଇଭେନ୍ ପୁତ୍ର ପୌତ୍ରୀ ସୁଖ ସମ୍ପର୍କରେ ମଧ୍ୟ ଛନ୍ଦି ହେଇପାରିବେ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି ଦେଖିବା। ହ୍ୟାଲୋ।
ହଁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ?
ମୁଁ ସାର୍ ଆସ୍କର କହୁଥିଲି।
କୋଉଠୁ?
ଆସ୍କର ସାର୍, ଆସ୍କା, ଗଞ୍ଜାମ।
ଆସ୍କାରୁ କହୁଥିଲେ, ଗଞ୍ଜାମ?
ହଁ।
ଠିକ ଅଛି, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ସଞ୍ଜୟ କୁମାର ସାହୁ, ସଞ୍ଜୟ କୁମାର ସାହୁ।
ସଞ୍ଜୟ କୁମାର।
ଆପଣଙ୍କ ନାଁ ହେଉଛି ସଞ୍ଜୟ କୁମାର ସାହୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସବିତା କୁମାରୀ ସାହୁ ବିଷୟରେ।
ଠିକ ଅଛି।
ମିସେସ୍ ବିଷୟରେ।
ଆପଣ ମିସେସଙ୍କର ଜନ୍ମ ତାରିଖ କୁହନ୍ତୁ। ହ୍ୟାଲୋ।
ଜନ୍ମ ସମୟଟା ହଉଛି, ତାରିଖଟା ହଉଛି
14/5/75।
14/5/1975।
14/5/1975।
ହଁ ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସମୟ ହେଉଛି ରାତ୍ର 9ଟା 10 ମିନିଟ୍।
ରାତି 9ଟା 10 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
କ'ଣ ସମସ୍ୟା ଅଛି କୁହନ୍ତୁ।
ସ୍ୱାସ୍ଥ୍ୟ ଉପରେ ଟିକେ ପ୍ରୋବ୍ଲେମ ହଉଛି।
ଆଜ୍ଞା?
ସ୍ୱାସ୍ଥ୍ୟ।
ସବୁବେଳେ ସ୍ୱାସ୍ଥ୍ୟଟା ଟିକେ ପ୍ରୋବ୍ଲେମ ହଉଛି ତ କଣ ହେଇଛି କଣ?
ଠିକ ଅଛି, ଆପଣଙ୍କ ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ବର୍ତ୍ତମାନଙ୍କର ମ୍ୟାଡ଼ାମଙ୍କ ବୟସ ହେଇଗଲା 42 ବର୍ଷ, ବୁଝିପାରିଲେ? ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ଧନୁ ଲଗ୍ନ। ଆର୍ଦ୍ରା ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି ରାହୁ ମହାଗ୍ରହ।
ମକର ଲଗ୍ନ ଆଜ୍ଞା, ମକର ଲଗ୍ନ।
କେମିତିଆ ଆପଣ ସମୟଟା କହିଲେ 9ଟା 10ଟି?
ମକର ଲଗ୍ନ ବୋଲି। ସମୟଟା ହଉଛି ରାତ୍ର 9 ଘଣ୍ଟା 10 ମିନିଟ୍।
ହଁ, ରାତି 9ଟା 10 ମିନିଟ୍। ଆପଣ କିଏ କହିଥିଲା ଆପଣଙ୍କର ମକର ଲଗ୍ନ ବୋଲି?
ଲଗ୍ନ। ଧନୁ ଲଗ୍ନ, ଧନୁ ଲଗ୍ନ।
ହଁ।
ହଁ, ଧନୁ ଲଗ୍ନ ଆପଣଙ୍କର ସେଇଟା ରାଇଟ୍ ଅଛି। ଆପଣଙ୍କର ବୋଧେ ଲଗ୍ନ ଭୁଲ ଥିବ, ଆପଣ କରେକ୍ସନ୍ କରିନେବେ, ହେଲା ତ?
ଆଜ୍ଞା।
ହଁ, ତେଣୁ ରାଶି ହେଉଛି ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଏଇଟା ଠିକ୍ ଅଛି ନା ଭୁଲ ଅଛି?
ହଁ, ଠିକ ଅଛି।
ହଁ, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଗୋଚରାର୍ଥେ ସମ୍ପୂର୍ଣ୍ଣ ତୃତୀୟାଧିପତି, ବୁଝିପାରିଲେ? 2 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟରେ ପୀଡ଼ା ରହିବ, ଇଣ୍ଟରନାଲ ଡିଜିଜ୍ ଆରମ୍ଭ ହେବ, ଯେଉଁଟାକି ଆପଣଙ୍କୁ କୁହାଯାଏ ଗାଇନିଂ ଫଲ୍ଟ ଏବଂ ଯେଉଁଟାକି ଡାଇବେଟିସ୍, ପାଇଲ୍ସ, ଫିସ୍କୁଲା, ଟ୍ୟୁମର ଜାତୀୟ ବେମାରୀ, ମୁଣ୍ଡ ବ୍ୟଥା ରୋଗ, ଏଇସବୁ ଜିନିଷ ସୃଷ୍ଟି ହେବ ମିସେସଙ୍କ ଶରୀରରେ। ତାଙ୍କୁ ଟିକେ ଦେଖି ଚାହିଁକି, ହେଲା ତ? ପିରିୟଡ଼ ଏତେ ଭଲ ଯାଉନାହିଁ ଏବେ। ଆପଣ କେବଳ ଯଦି ପ୍ରତିକାର କରିବେ ମାଙ୍କ ପାଇଁ, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି, ଏଠି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ଲକେଟ୍ ତାଙ୍କୁ ପିନ୍ଧିବା ପାଇଁ ଦିଅନ୍ତୁ। ଏତିକି କଲେ ନିଶ୍ଚୟ ଭାବରେ ଭଲ ହେବ। ଏବଂ ଦୁର୍ଗାଙ୍କ ପାଖରେ ଶନିବାର ମଙ୍ଗଳବାର ରାଶି ତେଲରେ ଦୀପଦାନ କରିବେ। ଘରେ ନିଶ୍ଚିତ ଜଳାନ୍ତୁ, ଦୁର୍ଗା ଫଟୋଟିଏ ବସାନ୍ତୁ, ରାଶି ତେଲ ଦୀପଦାନ କରନ୍ତୁ, ସ୍ତୁତି ମାଳିକା ପାଠ କରନ୍ତୁ। ଦେଖିବେ କୌଣସି ଦୁର୍ଗ ତାଙ୍କ ଜୀବନ ଭିତରକୁ ଆଉ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରାଇବ ନାହିଁ।
ଧନୁ ଲଗ୍ନକୁ ରୋଗର ସ୍ଥାନର ଅଧିପତି ଆମେ ଦେଖିବା ଶୁକ୍ର, ଷଷ୍ଠାଧିପତି। ସେ ଯଦି ଶୁଭ ଭାବରେ ରହିଲେ ଶୁକ୍ରଙ୍କ ପ୍ରଦତ୍ତ ରୋଗ ନିଶ୍ଚିତ ଭାବରେ ଶରୀରରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯେମିତି କହିଲେ ଦେବୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଏସବୁ କରିବା ଦ୍ୱାରା ହିଁ ଯାଇକି ସେମାନେ ଜୀବନରେ ମାନସିକ ଶାନ୍ତି ଆସିବ। ଶରୀରର ଯେଉଁ ରୋଗଗ୍ରସ୍ତ ରହୁଛି, ଆମର ଯେମିତି ଚଣ୍ଡୀର ମନ୍ତ୍ର ଅଛି, ରୋଗାନ ଶାନ ପହଞ୍ଚି ତୁଷ୍ଟା, ସେ ମନ୍ତ୍ରକୁ ମଧ୍ୟ ପାଠ କରିପାରିବେ। ସେ ମନ୍ତ୍ର ପାଠ କଲେ ମଧ୍ୟ ଏ ଯେଉଁ ରୋଗ ରହୁଛି, ରୋଗ ନିଶ୍ଚୟ ଦୂରୀଭୂତ ହେବ। ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ସମୟ ଉପଯୋଗୀ ସଫଳତା ପାଇବେ।
ଶୁକ୍ରଙ୍କର ଯଦି ପ୍ରଭାବ ମଧ୍ୟ ଖରାପ ରହୁଛି, ସେ ଦଶା ହେଉ କିମ୍ବା କୁଣ୍ଡଳୀରେ ଯଦି ନିଚରେ ରହୁଥିବେ, ଶୁକ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ମଧ୍ୟ ଆଉ ଗୋଟେ କରିହେବ କ'ଣ, ଆମର ଯେଉଁ ଛୋଟ ଛୋଟ କୁଆଁରୀ ଝିଅମାନେ, କୁଆଁରୀ ଝିଅମାନଙ୍କୁ ମଧ୍ୟ ଶୁକ୍ରବାର ଦିନ ଯଦି ମିଷ୍ଟାନ୍ନ ଦ୍ରବ୍ୟ କିଛି ବାଣ୍ଟି ହେବ, ତାହେଲେ ନିଶ୍ଚିତ ରୂପରେ ଭଲ ହେଇପାରିବ।
ହଁ, ଏବେ ଦେଖିବା ଆଉ ଜଣେ କିଏ କଲର ଆସିକି ପହଞ୍ଚିଗଲେଣି। ତ ସେ ପ୍ରଥମେ କୋର୍ଟ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ବୁଝିନେବା। ହ୍ୟାଲୋ।
ହଁ ସାର୍।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ରାୟଗଡ଼ାରୁ ସତ୍ୟନାରାୟଣ ଜେନା କହୁଥିଲି।
ସତ୍ୟନାରାୟଣ ଜେନା ରାୟଗଡ଼ାରୁ କହୁଥିଲେ। କାହା ବିଷୟରେ ବୁଝିବେ?
ସାର୍, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ସାର୍ 22/8।
22/8।
1991।
91। ଟାଇମ୍ ଅଫ୍ ବାର୍ଥ କୁହନ୍ତୁ।
ସ୍ଥାନ ସାର୍ ଜେକେପୁର ସାର୍।
ନାଇଁ, ଟାଇମ୍ କେତେ ସମୟରେ ଜନ୍ମ ହେଇଥିଲେ?
ଟାଇମ୍ ସକାଳ 7:30 ସାର୍।
ସକାଳ 7:30?
ହଁ ସାର୍, ଗୁରୁବାର।
ଗୁରୁବାର ଜନ୍ମ ହେଇଥିଲେ। କୋଉଠି?
ଜେକେପୁର ସାର୍, ରାୟଗଡ଼ା ଜେକେପୁର।
ରାୟଗଡ଼ା ଜେକେପୁର। ଆଚ୍ଛା, କ'ଣ ସମସ୍ୟା?
ସାର୍, ମୋର କ୍ୟାରିୟର ବିଷୟରେ ଟିକେ ଜାଣିବାର ଥିଲା। ଏବେ ଗୋଟେ ଜାଗାରେ ଜବ୍ କରୁଥିଲି, ବନ୍ଦ ହେଇଛି, ଆଉ ଆଗକୁ କଣ ଅଛି କଣ ଅଛି ଟିକେ।
ଓ, କେବଳ ଏଇ ଯୋଉ ଜିନିଷ ପାଇଁ ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ଏହା ତ?
ହଁ।
ଠିକ ଅଛି, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ଆପଣଙ୍କର ଯେଉଁ ଜାତକ ଦେଖିବା, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶିର ଜନ୍ମଜାତକ, କନ୍ୟା ଲଗ୍ନର ଜାତକ। ବର୍ତ୍ତମାନ ସମୟ ଯଦି ଦେଖିବା, ରାହୁ ମହାଦଶା ଦେଇ ଗତି କରୁଛନ୍ତି। ରାହୁରେ ବୃହସ୍ପତି, ଯେଉଁଟାକି ଗୁରୁଚଣ୍ଡାଳ ଯୋଗ ବୋଲି କୁହାଯାଏ। ରାହୁଙ୍କ ସହିତ ଯେତେବେଳେ ବୃହସ୍ପତି ଯୁକ୍ତ ହୁଅନ୍ତି ତ ଗୁରୁ ଚଣ୍ଡାଳ। ତେଣୁ ଏ ସମୟଟା ଆପଣ ଅନେକ ବିଦ୍ୟା ଅନେକ ଜ୍ଞାନ ଥିଲେ ମଧ୍ୟ କିଛି କରିପାରୁନଥିବେ, ଅସହାୟ ଅବସ୍ଥାରେ ଅନେକ ସମୟରେ ଆପଣଙ୍କୁ ପରିଲକ୍ଷିତ ହେଉଥିବ। ଆଉ ଜାତକ ଅନୁସାରେ ମଧ୍ୟ ଠିକ୍ ନାହିଁ, ଜାତକରେ ଲଗ୍ନାଧିପତି ମଧ୍ୟ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ତେଣୁ ଯାହାଫଳରେ ଆପଣ ଶରୀର ମଧ୍ୟ ଠିକ୍ ରହୁନାହିଁ, ମାନସିକ ବଳ ମାନସିକ ସ୍ତରରେ ଦୁର୍ବଳ ଅନୁଭବ କରୁଛନ୍ତି, ଏସବୁ ସମସ୍ୟା ରହୁଛି। ଗୋଟିଏ କାମ କରନ୍ତୁ, ବର୍ତ୍ତମାନର ସମୟ ଅନୁସାରେ ଯଦି ଆପଣ ଆର୍ଥିକ ଦୃଷ୍ଟିରୁ ସମର୍ଥ, ଗୋଟିଏ ଏମରାଲ୍ଡ ମର୍କତମଣି ବା ପାନା ପଥର ଗ୍ରୀନ୍ କଲର୍ ଷ୍ଟୋନ୍ଟିଏ 5-6 ରତିରେ ସଂଗ୍ରହ କରନ୍ତୁ। ରୂପାରେ କିମ୍ବା ସୁନାରେ ନିଜର ଡାହାଣ ହାତର କାଣି ଆଙ୍ଗୁଠି ପାଇଁ, କନିଷ୍ଠ ଆଙ୍ଗୁଠିଟା କୁହାଯାଏ, ମୁଦିଟିଏ ପ୍ରସ୍ତୁତ କରନ୍ତୁ। ଶୁକ୍ଳପକ୍ଷର ବୁଧବାର ଦେଖି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଧାରଣ କରିନିଅନ୍ତୁ।
ନିଶ୍ଚିତ ଭାବରେ ଦେଖିବେ ଯେ ସମସ୍ତ ରହୁଛି ଅଶୁଭତ୍ୱ ସବୁ ଖଣ୍ଡନ ହେବ, ଶୁଭ ଫଳ ପାଇବେ, ସମସ୍ତ କ୍ଷେତ୍ରରେ ସଫଳତା ପାଇବେ।
ଧନୁରାଶି ବ୍ୟକ୍ତିମାନେ ସାଧାରଣତଃ ବିଦ୍ୱାନ ହୋଇଥାନ୍ତି, ଅଧ୍ୟାପକ ହୋଇଥାନ୍ତି ଏବଂ ଜ୍ୟୋତିର୍ବିଦ ମଧ୍ୟ ହୋଇଥାନ୍ତି। କାହିଁକିନା ତାଙ୍କର ବୃହସ୍ପତି ହେଉଛନ୍ତି ତାଙ୍କର ଅଧିକ ମାନେ ରାଶିଆଧିପତି।
ରାଶିଆଧିପତି।
ତ ଯେହେତୁ ତାଙ୍କର ବୃହସ୍ପତି ହେଉଛନ୍ତି ରାଶିଆଧିପତି ଏବଂ ଯଦି ଧନୁରାଶିକୁ ଆମେ ବିଚାର ନେବା, ତାହେଲେ ଏବେ ଜନ୍ମ ଶନି ଅଛନ୍ତି। ତ ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ଯେଉଁମାନେ ଧନୁରାଶି ଏବଂ ସେମାନଙ୍କର ବୃହସ୍ପତି ରହୁଛନ୍ତି ରାଶିଆଧିପତି ଏବଂ ଶନି ମହାଗ୍ରହ ଏବେ ଚାଲିଛନ୍ତି ଜନ୍ମ ଶନି, ସେମାନେ ଗୋଟେ ପ୍ରତିକାର ସ୍ୱରୂପ ଗୋଟେ କାମ କରନ୍ତୁ। ଗୋଟେ ପାତ୍ରରେ ଯଦି ପାରିବେ ଆପଣ ଲୁହା ପାତ୍ରରେ କିଛି ରାଶି ତେଲ ନେଇଯାଆନ୍ତୁ। ରାଶି ତେଲ ମଧ୍ୟରେ କିଛି କଳା ଖସା ପକାଇ ଦିଅନ୍ତୁ, ତା ଦେହରେ ଗୋଟେ କଣ୍ଟା ପକାଇ ଦିଅନ୍ତୁ। ତାହାକୁ ଆପଣଙ୍କ ଆଗରେ ରଖି 27 ବାର ହେଉ କିମ୍ବା 108 ବାର ହେଉ ଓଁ ସଂ ଶନିଶ୍ଚର ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜପ ସରିବା ପରେ ସେଇ ତେଲଟିକୁ ବାଡ଼ିରେ ଥିବା ଯେକୌଣସି ଗଛ ମୂଳରେ ନେଇ ଢାଳି ଦିଅନ୍ତୁ। ଦେଖିବେ ଆପଣଙ୍କ ଜନ୍ମ ଶନିଙ୍କର ଯେଉଁ କୁପ୍ରଭାବ ଦୃଷ୍ଟି ଆସୁଥାଏ ବା ଆପଣଙ୍କର ଯଦି ଅସୁବିଧାର ବାଧାବିଘ୍ନ ଘାତ ପ୍ରତିଘାତ ଆସୁଥାଏ, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କୁହନ୍ତୁ।
ହଁ, ନମସ୍କାର ଆଜ୍ଞା। ମୁଁ ଭୁବନେଶ୍ୱରରୁ କହୁଛି।
କୁହନ୍ତୁ, କୋଉଠୁ କହୁଛନ୍ତି?
ମୋ ନାଁ ଆନନ୍ଦ।
ଆନନ୍ଦ ବାବୁ କହୁଛନ୍ତି ଭୁବନେଶ୍ୱର। କାହା ବିଷୟରେ ଜାଣିବେ?
ଆଜ୍ଞା। ମୋ ନିଜ ବିଷୟରେ ଜାଣିବି।
ନିଜ ବିଷୟରେ। ନିଜର ଜନ୍ମ ତାରିଖ କୁହନ୍ତୁ।
3/3/1962।
3/3/1962।
ଆଜ୍ଞା।
କୋଉ ସମୟରେ ଜନ୍ମ ହେଇଥିଲେ? ହଁ, କୁହନ୍ତୁ।
10:30 ସକାଳ, ଦିନ 10:30।
ଦିନ 10:30। କୋଉଠି ଜନ୍ମ ହେଇଥିଲେ?
ଆଜ୍ଞା, ଜନ୍ମସ୍ଥାନ ସେତେବେଳେ କଟକ ଡିଷ୍ଟ୍ରିକ୍ଟ ଥିଲା, ଏବେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ପାରାଦୀପ ପାଖରେ।
ପାରାଦୀପ।
ଆଜ୍ଞା, ପାରାଦୀପ ପାଖରେ କୁଜଙ୍ଗ।
କ'ଣ ଜାଣିବେ କୁହନ୍ତୁ।
ମୋ ଚାକିରି ଆଉ ଆୟ ପାଇଁ ବର୍ତ୍ତମାନ ବହୁତ ଇଏ ହେଇଛି, ଆଫେକ୍ଟେଡ ହେଇଛି। ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଉ ଭଲ ସମୟ କେବେ ଆସିବ?
କ'ଣ ଚାକିରି କରିଛନ୍ତି?
ମୁଁ ଗୋଟେ ପ୍ରାଇଭେଟ ସେକ୍ଟରରେ ଚାକିରି କରେ।
ବର୍ତ୍ତମାନ କିନ୍ତୁ ଇନକମ୍ ଯେତିକି ହେଉଛି ଆପଣଙ୍କ ମନ ଲାଖି ହେଇପାରୁନି?
ନାଇଁ, ବର୍ତ୍ତମାନ ଚାକିରି ମୁଁ ଇଏ କରିଦେଇଛି, ପରିସ୍ଥିତିରେ ପଡ଼ିକି ଚାକିରି ଛାଡ଼ି ଦେଇଛି, କିଛି ଦିନ ହେଲାଣି।
ଠିକ ଅଛି, ଜାତକ କ'ଣ କହୁଛି ଦେଖିବା। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ସେ ଆପଣଙ୍କ ସହିତ କଥା ହେବେ।
ଆପଣ ରବି ମହାଦଶାରେ ଜନ୍ମ ହୋଇଛନ୍ତି। ଏବେ ଆପଣଙ୍କର ଦଶା ଚାଲିଛି ଶନି ମହାଦଶା ଚାଲିଛି। ଶନି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଅବଶ୍ୟ ଶନିର ଶନି ଚାଲିଛି ମାନେ ଭଲ ସମୟ ଚାଲିଛି, କିଛି ଅସୁବିଧା ନାହିଁ। ଆପଣ ଯେଉଁ କହିଲେ ଚାକିରିଙ୍କ ପାଇଁ ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ଗୋଟିଏ ଘରେ ଆପଣଙ୍କର ରହିଛନ୍ତି ଚନ୍ଦ୍ର, ମଙ୍ଗଳ, ବୁଧ, ଶନି, କେତୁ, ପାଞ୍ଚଟି ଗ୍ରହ ଗୋଟିଏ ଘରେ ଆପଣଙ୍କର ରହିଛନ୍ତି। ମଙ୍ଗଳ ସାଙ୍ଗରେ ଶନି ଏବଂ କେତୁ ଯୁକ୍ତ ରହିଛନ୍ତି। ଚନ୍ଦ୍ର ପାଖରେ ମଧ୍ୟ କେତୁ ରହୁଛନ୍ତି। ଚନ୍ଦ୍ରଙ୍କର କେତୁଙ୍କର ପଡ଼େନି, କାହିଁକିନା କେତୁ ଚନ୍ଦ୍ର ଯଦି ରହିଯିବ ପ୍ରତ୍ୟେକ ଦିନ ଆପଣଙ୍କର ଭାଗ୍ୟରେ ଛାୟା ରହିବ ବା ଘାତ ଚନ୍ଦ୍ର ରହିବ। ମଙ୍ଗଳ ଶନି ହେଉଛନ୍ତି ଦୁଇ ଜଣ ପରସ୍ପର ଶତ୍ରୁ। ଯେକୌଣସି କାର୍ଯ୍ୟରେ ଆପଣ ଆଗକୁ ଯିବା ପାଇଁ ଚାହୁଁଥିବେ, ମଙ୍ଗଳ ଶନି ଆପଣଙ୍କୁ ଅଟକାଉଥିବେ। ଆପଣଙ୍କର ରାଶିଆଧିପତି ମଧ୍ୟ ହେଉଛନ୍ତି ଶନି ମହାଗ୍ରହ। ଆପଣ ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ଆପଣଙ୍କ ଘର ପାଖରେ ଦେଖିବେ କଳା କୁଆ, କଳା କୁକୁର ବା କଳା ଗାଈ ଯଦି ବୁଲୁଥିବେ, ସେମାନଙ୍କୁ ଆପଣଙ୍କ ସକ୍ଷମ ହିସାବରେ କିଛି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ବି ବାଧାବିଘ୍ନ ଘାତ ପ୍ରତିଘାତ ଆସୁଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
କେବଳ ଏଇ ରାଶି ପାଇଁ ଯଦି କେବଳ ଏ ରାଶି ଜୀବନ ସାରା ଯଦି ବି ଚେଷ୍ଟା କରେ ଭଲ ରହିବା ପାଇଁ, ତାହେଲେ କେବେ ବି ସଫଳତା ପାଇପାରିବ ନାହିଁ। କାହିଁକି ନା ଏ ରାଶିର ଅଧିପତି ହେଉଛନ୍ତି ଶନି। ଶନି ମକର ରାଶିକୁ ସମ୍ପୂର୍ଣ୍ଣ ଖରାପ ଦୃଷ୍ଟିରେ ଦେଖନ୍ତି। ବରଂ କୁମ୍ଭ ରାଶି ପାଇଁ ହେଲେ ଯେଉଁଟା ଶନି ଶୁଭଫଳ ଦିଅନ୍ତି, କିନ୍ତୁ ମକର ରାଶି ପାଇଁ ଶନି ଏତେ ଶୁଭଫଳ ଦିଅନ୍ତି ନାହିଁ। କାହିଁକିନା ମକର ରାଶି ଆଉ ଯେଉଁଟାକି ଶନିଙ୍କ ଭିତରେ କେବେ ବି ପଡ଼େନି, ବୁଝିପାରିଲେ? ତାଙ୍କର ରାଶିଆଧିପତି ହେଇପାରନ୍ତି, ବାସ୍ ଏହା ହେଉଛି କଥା। ତେଣୁ ରବିଙ୍କ ପାଇଁ ଯଦି ଆମେ ପ୍ରତିକାର କରିବା ତାହେଲେ ନିଶ୍ଚିତ ଭାବରେ ଶୁଭଫଳ ପାଇବା। ତେଣୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା, ସୂର୍ଯ୍ୟଙ୍କୁ ଜଳଦାନ କରିବା, ସୂର୍ଯ୍ୟଙ୍କର ଉପାସନା କରିବା, ଏଇସବୁ ଜିନିଷ କଲେ ନିଶ୍ଚିତ ଭାବରେ ଏ ରାଶିରେ ମଙ୍ଗଳମୟ ହେବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ମୁଁ ଏଠୁ ବ୍ରହ୍ମପୁରରୁ କହୁଥିଲି।
ବ୍ରହ୍ମପୁର କହୁଥିଲେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଲଳିତା।
ରଞ୍ଜିତା?
ଲଳିତା।
ଲଳିତା। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
18/10/1986।
18/10/1986।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
8:45 ରାତି।
ରାତି 8:45?
ଆଜ୍ଞା।
ଜନ୍ମ ସ୍ଥାନ କୁହନ୍ତୁ।
କନ୍ଧମାଳ।
କୋଉଠି?
ଫୁଲବାଣୀ।
କନ୍ଧମାଳ।
କନ୍ଧମାଳ କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ସେଟା?
ଫୁଲବାଣୀ।
କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଠିକ ଅଛି। କ'ଣ ସମସ୍ୟା ଅଛି ଆପଣଙ୍କର କୁହନ୍ତୁ।
ମୋର ସବୁବେଳେ ଟିକେ ଦେହ ଖରାପ ରହୁଛି।
ଆଜ୍ଞା।
ତ ସେଇ ବିଷୟରେ ଜାଣିବାର।
ଠିକ ଅଛି, ଆପଣଙ୍କ ଯାହା ବି ସମସ୍ୟାର ସମାଧାନ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆପଣ 31 ବର୍ଷରେ ପଦାର୍ପଣ କଲେ, ବୁଝିପାରିଲେ?
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ବୃଷ ଲଗ୍ନ, ଷଷ୍ଠ ସ୍ଥାନରେ ବୃହସ୍ପତି ଗତି କରୁଛନ୍ତି। ଶାସ୍ତ୍ର କହିଲା ଷଷ୍ଠ ବୃହସ୍ପତି ହେଉଛି ସ୍ୱାସ୍ଥ୍ୟ ପୀଡ଼ାର ଅଧିକାରୀ। ଆଉ ଶରୀର ମୋଟା କରେଇଦେବ, ଚିଡ଼ିଚିଡ଼ା କରେଇବ, ଥଣ୍ଡା ସର୍ଦ୍ଦି ଲାଗି ରହିବ, ଛାଡ଼ିବନି, ପେଟ ଗରମ ରହିବ, ଯେଉଁଟା ଇଣ୍ଟରନାଲ ଡିଫେକ୍ଟ ରହିବ, ଏସବୁ ଜିନିଷ କରେ, ମୁଣ୍ଡ ବ୍ୟଥା ରୋଗରେ ଆଫେକ୍ଟେଡ଼ ହେବେ। ପ୍ରଭୁ ସଙ୍କଟ ମୋଚନଙ୍କ ପାଖରେ ରାଶି ତେଲ ଟିକେ ଦୀପଦାନ କରନ୍ତୁ ଏବଂ ଯେଉଁଟାକି ଗୋଟେ ଖୋଲା ଜାଗାରେ ବସନ୍ତୁ ଏବଂ ପ୍ରଭୁଙ୍କର ସେଇ ହନୁମାନଙ୍କର ଯେଉଁ ମନ୍ତ୍ର ଯେଉଁଟା କୁହାଯାଏ ବଜରଙ୍ଗ ବାଣ ବା ସେଇ ଗୋଟାକ ଆପଣ ଜପ କରନ୍ତୁ, ଯେଉଁଟା ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିଶ ତହୁଁ ଲୋକ ଜାଗର, ଏଗୁଟାକ ଜପ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଭଲ ହେବ ଆଉ ଆପଣଙ୍କ ଶରୀର ଅଟୋମେଟିକାଲି ରୋଗ ଦୂରୀଭୂତ ହେଇଯିବ।
ବୃଷ ଲଗ୍ନର ଜାତକ ଯେଉଁମାନଙ୍କର ଅଷ୍ଟମ ସ୍ଥାନର ଅଧିପତି ହେଉଛନ୍ତି ବୃହସ୍ପତି, ତ ବୃହସ୍ପତିଙ୍କ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ହେଉ ବା ଗୋଚରରେ ଖରାପ ହେଉ, ଯେତେବେଳେ ଏହି ସମୟ ଦେଇ ଗତି କରୁଥିବେ ନିଶ୍ଚିତ ଭାବରେ ସେମାନେ ତାଙ୍କ ଶରୀର ଅସୁସ୍ଥ ରହିବ। ବୃହସ୍ପତି ତେଣୁ ଗୁରୁଙ୍କ ପାଇଁ ଉପଚାର କଲେ ନିଶ୍ଚିତ ଭାବରେ ଏହି ସ୍ୱାସ୍ଥ୍ୟଜନିତ ସମସ୍ୟା ରକ୍ଷା ପାଇପାରିବେ ସେମାନେ।
ବୃହସ୍ପତିଙ୍କ ପାଇଁ ସାଧାରଣତଃ ଯଦି ସେ ଦେବଦେବ ମହାଦେବଙ୍କ ଦର୍ଶନ କରନ୍ତି ବା ଉଗ୍ରତାରାଙ୍କ ଦର୍ଶନ କରନ୍ତି, ତାହେଲେ ନିଶ୍ଚିତ ରୂପରେ ସୁଫଳ ମିଳିପାରିବ।
ମା ଉଗ୍ରତାରା, ଉଗ୍ରତାରାଙ୍କ ଦର୍ଶନ କଲେ, ମନ୍ତ୍ର ପାଠ କଲେ ନିଶ୍ଚିତ ଭାବରେ ସେମାନେ ସଫଳତା ପାଇବେ।
ନିଶ୍ଚୟ ନିଶ୍ଚୟ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।